ତଳକୁ ଆଣିକି ଟିକେ ହାଲକା ହେଲା, ହାଲକା ଟିକେ ତଳକୁ ଆଣିକି ଏମିତି ତେରଛେଇ ଦେବା। ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଜାଣିବା ଭାରତ ମାନଚିତ୍ର ଆଙ୍କିବାର କୌଶଳ। ଭାରତ ମାନଚିତ୍ର କିପରି ଆଙ୍କିବା ତାହା ଷ୍ଟେପ୍ ଟୁ ଷ୍ଟେପ୍ ଆଜି ଆମେ କରିବା ଏବଂ ଭାରତରେ ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ନାମ ବି ଜାଣିବା। ନାମ ସହିତ ତାଙ୍କର ରାଜଧାନୀମାନଙ୍କର ନାମ ମଧ୍ୟ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ପିଲାମାନେ, ଖାତା ବାହାର କର, ପେନସିଲ୍, ଖାତା ପେନସିଲ୍ ବାହାର କର, ମୋ ସାଙ୍ଗରେ ସାଙ୍ଗରେ କରିବ। ତୁମର ଏଇ ଖାତାର ଏଇ ଯେଉଁ ମଝିରୁ ବାଁ ସାଇଡ଼କୁ ନିଅ, ହେଲା। ମଝିରୁ ବାଁ ସାଇଡ଼ରେ ପ୍ରଥମ ଷ୍ଟେପ୍ କ'ଣ କରିବ? ଗୋଟେ ସିଧା ଗୋଟେ ଏମିତି ଛୋଟିଆ ସେ ଗାର ନିଅ, ହେଲା କି? ଛୋଟିଆ ଗାର ନେଲ। ଗାର ନେଲା ପରେ ଏଇ ଯେଉଁ ଗାର ତଳକୁ ଗୋଟେ ବଙ୍କେଇ ଦେବ, ହେଲା। ସିଟା ସି କରିଦେବ। ଏଠି କ'ଣ କରିବ? ସି। ଆମର ସି ଏମିତି ଲେଖେ, ସେଇ ସିଟାକୁ ଉଲଟେଇ ଦିଅ, ଏରକମ କରିଦିଅ, ହେଲା। ସି ହେଲା। ହେଲା ପରେ ଏଇ ଗାରଟାକୁ ଏଇ ଯେଉଁ ଯେଠି ଆରମ୍ଭ ହେଇଥିଲା ସେଇ ତାର ପାଖକୁ ନିଆଯିବ। ତାପରେ କ'ଣ କରିବ? ତାର ତଳେ ତଳେ ଆଉ ଗୋଟେ ସେରକମ ଉଲ୍ଟା ସି କରିବ। ଏଟା କେଠି କରିବ? ଏଇ ଯେଉଁ ଅଛି, ଏଇ ଯେଉଁ ୟାର ଶେଷ ଏଇ ଯେଉଁ ବୁଜିଆ ଅଛି ତାର ପାଖକୁ, ତାର ସିଧାକୁ ନେବ, ହେଲା। ତାର ସିଧାକୁ ନେଲା ପରେ ଏଟା ବି ସି କରିବ, ଯେଟା ଟିକେ ବଡ଼ କରିବ, ହେଲା କି? ବଡ଼ କରିକି ଦେଖ, ଏଠିରୁ ଏଠି କେତିକି ଗ୍ୟାପ୍ ରହୁଛି ଟିକେ, ହେଲା। ୟାର ଯେଉଁ ସରିଥିଲା ତାଠୁ ଟିକେ ଇଏ ହାଲକା ଟିକେ ଡାହାଣକୁ ଅଛି, ହେଲା। ତାପରେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଇଠୁ ତଳକୁ ସିଧା ହାଲକା ଟିକେ ତେରଛେଇକି ସିଧା କରିକି ଟିକେ ହାଲକା ଟିକେ ବଙ୍କେଇକି ଦେଖ କେମିତି ଟାଣିଲି, ସିଧା ତଳକୁ ଟାଣିଲି, ହେଲା। ତାପରେ କ'ଣ କରିବ? ଏଇଟାକୁ ବଙ୍କେଇକି ତୁମେ ଉପରକୁ ଉଠେଇବ। ଏଇ ଯେଉଁ ଏଇ ଗାର ଅଛି ତାର ଅଧା, ଇଏ ଦେଖ, ଏଇ ଗାର ଅଛି, ଏଇଟା ହେଉଛି ତାର ମଝି, ଏଇ ମଝି ସିଧାକୁ ପହଞ୍ଚେଇବ, ହେଲା। ମଝିରୁ ଟିକେ କମ୍ କିମ୍ବା ମଝି ସିଧା, ମଝି ସେତିକିଟା ପହଞ୍ଚେଇବ, ହେଲା। ତାପରେ କ'ଣ କରିବ? ବର୍ତ୍ତମାନ ଏଟାକୁ ତେରଛେଇକି ଡାହାଣକୁ ନେବ, ତେରଛେଇକି ଏମିତି ଡାହାଣକୁ ନେବ। ଦେଖ, ତେରଛେଇକି ଡାହାଣକୁ ନେବ। କେତେ ଡାହାଣକୁ ନେବ ନା ଏଇ ଯେଉଁ ଏଇଠି ଯେଉଁ ବୁଜିଆ ହେଇଛି, ଏଇ ଯେଉଁ ଏଇ ୟାର ସିଧା ଅନୁମାନ କରିକି ନେବ। ସିଧାରେ ସିଧା ହେଲା କି ନାହିଁ? ହେଲା। ତାର ସିଧାକୁ ଅନୁମାନ କରିକି ନେଲ। ତାପରେ ବର୍ତ୍ତମାନ କ'ଣ କରିବା? ଏଇଠିକୁ ଆସିବା। ଏଇଠି କ'ଣ କରିବା? ଏଇଠି ଗୋଟେ ଟିକେ, ଏଇଠି ଟିକେ ଉପରକୁ ଉଠେଇକି ଏଇଠି ଗୋଟେ ଗାତ କରିଦିଅ, ଏମିତି ଗାତ ହେଲା କି ନାହିଁ? ଗାତ ହେଲା। ଗାତ ହେଲା ପରେ ଏଟାକୁ ସିଧା ତେରଛେଇକି ଡାହାଣକୁ ତେରଛେଇବା। ଏଟା ଯେମିତି ତଳକୁ ଆସିଲା, ସେମିତି କେମିତି ଯିବ? ଉପର ଆଡ଼କୁ ଯିବ। କେତେ ଉପର ଯିବ? ଏଇ ଗାର ଯେତିକି ଅଛି ତାର ଅଧା ନେବା। ଏଇ ଯେଉଁ ଏଇ ଗାରଟା ୟାର ଅଧା ନେବା, ତେବେ ଆଉ ଟିକେ ଲମ୍ବା ହେବ, ହେଲା। ଠିକ୍ ଅଛି, ହେଲା। ଏଇ ଗାରର ଅଧା ହେଲା। ତାପରେ କ'ଣ କରିବା? ଟିକେ ବାଁକୁ ଟିକେ ତେରଛେଇକି ହାଲକା ଟିକେ ବାହାରେଇବା, ଏମିତି ବାହାରିକି ଗୋଟେ ସି ଲେଖିବା। ଗୋଟେ କ'ଣ ଲେଖିବା? ସି ହେଲା। ସି ଲେଖିଲା ପରେ କ'ଣ କରିବା? ବାଁକୁ ତେରଛେଇ ଦେବା। ବାଁକୁ କ'ଣ କରିବା? ତେରଛେଇ ଦେବା, ହେଲା। ତାପରେ ବର୍ତ୍ତମାନ କ'ଣ କରିବା? ଏଟାକୁ ଘୁରେଇ ଆଣିବା ଏମିତି, ହେଲା। କେମିତି ଚିତ୍ର କରିବ? ଏମିତି ସି ସି କରିକି ଇଆଡ଼କୁ ଗୋଟେ, ଇଆଡ଼କୁ ଗୋଟେ, ଏଇ ଟାଇପ୍ର ଚିତ୍ରଟା ହେବ। ତାପରେ ଏଟାକୁ ଏମିତି ଘୁରେଇ ଆଣିବା, ଘୁରେଇ ଆଣିବା। ଏଠି ଘୁରେଇ ଆଣିବା, ଏ ଯେଉଁ ସି କରାହେଇଛି ସିର ମଝାମଝି, ସିର ମଝାମଝି ଆସିଲା ପରେ ଏଠି ଆଉ ଗୋଟେ ଗାତ କରିଦେବା, ଗାତ କରିଦେବା, ହେଲା। ଗାତ ହେଇଗଲା। ଗାତ ହେଲା ପରେ ଟିକେ ଏମିତି ତଳକୁ ଆଣିକି ଟିକେ ହାଲକା, ହେଲା, ହାଲକା ଟିକେ ତଳକୁ ଆଣିକି ଏମିତି ତେରଛେଇ ଦେବା, ତଳକୁ ଆଣିକି ତେରଛେଇ ଦେବା, ହେଲା। ତାପରେ ବର୍ତ୍ତମାନ କ'ଣ କରିବା? ଏଟାକୁ ଭିତରକୁ ଏମିତି ଓହ୍ଲେଇବା। ଏଠି ଗୋଟେ ଏଲ୍ ହେଇଯିବ, ହେଲା। ଏଲ୍ ହେଲା ପରେ ଏଟାକୁ ସିଧା ନେବା, ହାଲକା ଟିକେ ତେରଛେଇକି ଏମିତି ନେବା। ଏଇ ଯେଉଁ ଗାରଟା ଅଛି ଗାରର ଉପରକୁ ଏଠି ଗ୍ୟାପ୍ ରହିବ। ଏଠି କ'ଣ ରହିବ? ଗ୍ୟାପ୍। ଗ୍ୟାପ୍ ହେଲା କି ନାହିଁ? ଗ୍ୟାପ୍ ଅଛି, ଗ୍ୟାପ୍ ରହିବ। ତାପରେ ଗ୍ୟାପ୍ ହେଲା ପରେ ବର୍ତ୍ତମାନ କ'ଣ କରିବା? ଏଇଠି ଗୋଟେ ଗାତ କରିଦେବା। ଏଠି ଗୋଟେ କ'ଣ କରିବା? ଗାତ ହେଲା। ଗାତ ହେଲା ପରେ ଗୋଟେ ହାଲକା ଟିକେ ସିଧା ଗାର ଡାହାଣକୁ ଟିକେ ଟିକେ ସିଧା ପରେ ଏଟାକୁ ଏମିତି ତେରଛେଇକି ଉପରକୁ ଉଠେଇବା, ୟାଠୁ ଉପର, ୟାଠୁ ଉପର ଉଠେଇଲେ। ଉଠେଇଲା ପରେ ବର୍ତ୍ତମାନ ଏଟାକୁ ଭାଙ୍ଗିଦେବା। 1, 2, 3 ହେଲା। ପ୍ରଥମଟା ସାନ, 1, 2, 3 ହେଲା। ତାପରେ କ'ଣ କରିବା? ଏଇଟାକୁ ଘୁରେଇକି ଏଇ ଯେଉଁ ଏଠି ହେଇଥିଲା ସେ ପାଖକୁ ନେବା। ତାପରେ ଆଉ ଗୋଟେ ସେଇ ରକମ କରିକି ଉଠେଇ ନେବା। ତାପରେ ଏଟାକୁ ସିଧା ହାଲକା ଟିକେ ଆଣିକି ଏଇ ଯେଉଁ ଏଇ ପାଖକୁ ଉଠେଇ ଆଣିବା। ଏଇ ପାଖକୁ ଏମିତି କରିକି ଉଠେଇ ଆଣିବା। ଉଠେଇ ଆଣିଲା ପରେ ଏଟାକୁ ୟା ସାଙ୍ଗରେ ସିଧା ଓହ୍ଲେଇକି ଯୋଡ଼ିଦେବା। ଏମିତି ଟିକେ ହାଲକା ଟିକେ ବଙ୍କେଇକି ଯୋଡ଼ିଦେବା, ହେଲା। ଭାରତ ମାନଚିତ୍ର ହେଲା କି ନାହିଁ? ହେଲା। ତାପରେ ଏଠି ଆମର ଶ୍ରୀଲଙ୍କା ଅଛି। ଏଠି କିଏ ଅଛି? ଏଠି ଶ୍ରୀଲଙ୍କା କରିଦେବା।
ଇଏ ହେଲା ଶ୍ରୀଲଙ୍କା। ତାପରେ ଆମର ଏଠି ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଏପଟେ ଅଛି ଲାକ୍ଷାଦ୍ୱୀପ। ଏପଟେ କିଏ ଅଛି? ଲାକ୍ଷାଦ୍ୱୀପ। ଇଏ ହେଲା ଭାରତ ମାନଚିତ୍ର। ହେଲା, ଭାରତ ମାନଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଦେଖାଯାଉଛି। ଷ୍ଟେପ୍ ଗୁଡ଼ା ମନେ ରଖିଲ, ଏଇ ଷ୍ଟେପ୍ରେ କରିବ, ଆରାମସେ ହେଇଯିବ ଭାରତ ମାନଚିତ୍ର। ହେଲା, ପ୍ରଥମେ ଏଇଟା କରିବ, ତାପରେ ତଳକୁ ଓହ୍ଲେଇଲ, ଏଟାକୁ ପହଞ୍ଚେଇ ଦେଲ ୟାର ସିଧାକୁ। ହେଲା, ତାପରେ ଏଟାକୁ ଡାହାଣକୁ ତେରଛେଇକି ନେଲ, ସେଇ ଗୋଟେ କରିଦେଲ, ତେରଛେଇକି ବାଙ୍କେଇ ଦେଲ, ଏଠି ଗୋଟେ ଗାତ କରିଦେଲ, ଟିକେ ଓହ୍ଲେଇକି ଏଲ୍ କରିଦେଲ, ସିଧା ନେଇଗଲ। ଇଜି ଲାଗିଲା କି ନାହିଁ? ଭାରତ ମାନଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଭାରତ ମାନଚିତ୍ର ହେଲା ତ? ବର୍ତ୍ତମାନ କ'ଣ କରିବା? ଏଇ ଭାରତରେ ଆମର 28ଟି ରାଜ୍ୟ ଅଛି ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାଙ୍କ ନାମ ବି ଆମେ ଜାଣିବା, ତାଙ୍କ ନାମ ସହିତ ରାଜଧାନୀମାନଙ୍କର ନାମ ବି ଜାଣିବା। ହେଲା, ତେବେ ଆମର 28ଟା ରାଜ୍ୟ ଏକା ସାଙ୍ଗରେ ମନେ ରଖିବା ଟିକେ କଷ୍ଟ ହେବ। ତାକୁ ଆମେ ଆଗେ କି କରିବା? ଭାଗ ଭାଗ କରିଦେବା। କି କରିଦେବା? ଭାଗ କରିଦେବା। କେମିତି ଭାଗ କରୁଛି ଦେଖ। ଏଇ ଯେଉଁ ଏଇଠି ଅଛି, ଏଇଠିରୁ ଏଇଠିକୁ ଗୋଟେ ଟାଣିଦେବା। ହେଲା, ଏଇରକମ ଏସ୍ ଆକାର କରିକି ଟାଣିଦେବା। ହେଲା, ଗୋଟେ ଭାଗ ହେଲା। ତାପରେ କ'ଣ କରିବା? ଏଇ ଯେଉଁ ଏଇ ଜାଗାରୁ ଏଇପଟେ ଗୋଟେ ଚିହ୍ନ ଦିଅ। ଏଇ ଯେଉଁ ମଝି ଅଛି, ମଝିରୁ ଉପରକୁ। ହେଲା, ଏଠି ଗୋଟେ ଚିହ୍ନ ଦିଅ। ଏଇ ଯେତିକି ଅଛି ସେଇ ସେତିକି ଲାଗିକି ଏଇପଟେ ଗୋଟେ ଚିହ୍ନ ଦିଅ। ହେଲା, ତାପରେ ବର୍ତ୍ତମାନ କି କରିବ? ଏଇ ଯେଉଁ ଗାର ଦେଇଛ, ଗାରରୁ ଏଇପଟୁ, ହେଲା, ମଝିରୁ ବାଁ ସାଇଡ଼କୁ, ହେଲା, ଏଇଠିକୁ ପହଞ୍ଚିବନି, ଟିକେ ଛାଡ଼ିକି ଏଟାରେ ଗୋଟେ ଗାର ଓହ୍ଲେଇ ଦିଅ ଏମିତି। ଏଇ ବିନ୍ଦୁକୁ ଜଏଣ୍ଟ କର, ଏ ବିନ୍ଦୁରୁ ନେଇକି ଏଠିକୁ ଜଏଣ୍ଟ କର। ତାପରେ ଏଠୁ ନେଇକି ଏଇ ଯେଉଁ ଏଇଠି ହେଲା, ଏଇଠି ଯେଉଁଠି ଗୁଜିଆ ହେଇଛି, ସେଇ ଗୁଜିଆକୁ ରୁ ଟାଣି ଆଣ ଏଇଠିକୁ। ହେଲା, ତାପରେ ଏଟାକୁ ଏଇଠି ଭିଡ଼େଇ ଦିଅ, ଏଟାକୁ ଏଇଠି ଭିଡ଼େଇ ଦିଅ। ତାହେଲେ ଏଇଠି ଅଛି ଆମର ପାଞ୍ଚଟା ରାଜ୍ୟ। ଏଠି କେତେଟା ରାଜ୍ୟ? ପାଞ୍ଚଟା ରାଜ୍ୟ। ଏଇଭଳିଆ ମନେ କରିବା, ଭାଗ ଭାଗ କରି ମନେ ରଖିଲେ ମନେ ରଖିବା ପାଇଁ ବହୁତ ସୁବିଧା ହେବ। ହେଲା, ତାପରେ ଏଇ ଯେଉଁ ଏଇ ଗାରଟା ଯେଉଁ ମଝାମଝି, ଏଠି ବିନ୍ଦୁ ବି ଦିଆହେଇଥିଲା, କିମ୍ବା ଏଇ ପାଖାପାଖିରୁ ଗୋଟେ ଗାର ଏମିତି ଆଣ। ତାପରେ ଏଇଠି ଯେଉଁ ବାଙ୍କୁ କହିକି ଓହ୍ଲେଇଛ, ଏଇ ମୂଳରୁ, ହେଲା, ଏଇ ମୂଳରୁ ଗୋଟେ ଏମିତି କରିକି ଏମିତି କରିକି ଏଠି ଭିଡ଼େଇ ଦିଅ। ହେଇଗଲା, ଏଟା ଗୋଟେ ଭାଗ। ଏଇଠି ବି ପାଞ୍ଚଟା ରାଜ୍ୟ ଅଛି। ଏଠି ପାଞ୍ଚଟା ରାଜ୍ୟ, ଏଠି ଦୁଇଟା ରାଜ୍ୟ ଅଛି। ଏ ଯେଉଁ ଦୁଇଟା ରାଜ୍ୟ ଅଛି, ସେଗୁଡ଼ା ଅଛି କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ଆଠଟା ଅଛି, ସବୁ ଆଲୋଚନା କରିବା। ତାପରେ ଏଇଠି ହେଲା, ଏଇ ଯେଉଁ ଏଇପଟୁ ଏମିତି କରିକି ଏଠି ଗୋଟେ ଏମିତି ଗୋଟେ ଯାହା ବନେଇ ଦିଅ। ହେଲା, ଏଟା ଗୋଟେ ଆମର ହେଇଗଲା ରାଜ୍ୟ। ଏଟା ମଝିରେ ଅଛି। ଏଇ ରାଜ୍ୟଟାକୁ କୁହାଯାଏ ମଧ୍ୟପ୍ରଦେଶ। ଏଟାକୁ କ'ଣ କୁହାଯାଏ? ମଧ୍ୟପ୍ରଦେଶ। ଏ ମଝିରେ ଅଛି। ତାପରେ ଏଇ ଯେଉଁ ଏଇପଟୁ, ଏଇ ଯେଉଁ ମଧ୍ୟପ୍ରଦେଶର ଟିକେ ଡାହାଣ ପଟୁ ପୁରା ଆଣ ମଝିକୁ। ପୁରା କେଠିକୁ ଆଣିବ? ମଝି, ମଝିରୁ ତଳକୁ ନେବ, ପୁରା ମଝି ମଝିରେ ତଳକୁ ନେବ। ଏଇ ଯେଉଁ ଏଇ ବାଙ୍କ, ଏଇ ଯେଉଁ ଏଠି ବାଙ୍କ ହେଇଛି, ବାଙ୍କରୁ ତଳକୁ, ହେଲା, ତଳକୁ ନେବ, ଟିକେ ତଳକୁ। ହେଲା, ଏଠି ମନେ ରଖିବ, ଏଠି ଛଅଟା ରାଜ୍ୟ ଅଛି, ଏପଟେ ଛଅଟା ରାଜ୍ୟ ଅଛି। ହେଲା, ଆଉ ଏଠି ସାତଟା ରାଜ୍ୟ ଅଛି, ଏଠି ସାତଟା ରାଜ୍ୟ। ଏତିକି ତ ହେଲା। ଏଇ ସାତଟା ରାଜ୍ୟକୁ ସାତ ଭଉଣୀ ବୋଲି କୁହାଯାଏ। ଆଉ ଦୁଇ ତିନିଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ହେଲା ତ ହେଇଗଲା। ହେଲା, ଦେଖ କେମିତି, ମୁଁ ନାମ ଗୁଡ଼ା ଲେଖୁନି, ମୁଁ କହିଦେଉଛି, ତୁମେ ଲେଖିନେବ, ହେଲା, କିମ୍ବା ଶୁଣି ଶୁଣି ମନେ ରଖିବ। ହେଲା, ତାହେଲେ ପ୍ରଥମ କ'ଣ କରିବ? ଏଇ ଯେଉଁ ଏଠି ଏଇ ଯେଉଁ ସି ଲେଖା ହେଇଛି, ଏଇ ଯେଉଁ ବାଙ୍କ ହେଇଛି, ବାଙ୍କଟାକୁ ଏଇ ପଟକୁ ଟାଣିବ। ହେଲା, ଏ ମୁଣ୍ଡକୁ ପହଞ୍ଚେଇବନି, ଏ ପୁରା ଶେଷକୁ ପହଞ୍ଚେଇବନି, ଏଟାକୁ ଅଧା କରିବ। ହେଲା, ଏଟାକୁ କୁହାଯାଏ ଜାମ୍ମୁ କାଶ୍ମୀର ଆଉ ଏଟାକୁ କୁହାଯାଏ ଲଦାଖ। ଏଇ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ। ଏଇଭଳିଆ ଆଠଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଗୁଡ଼ା ମୁଁ କହିବି। ଏ ହେଲା ଜାମ୍ମୁ କାଶ୍ମୀର, ଇଏ ହେଲା ଲଦାଖ। ଲଦାଖର ରାଜଧାନୀ ହେଉଛି ଲେ, ଜାମ୍ମୁ କାଶ୍ମୀରର ରାଜଧାନୀ ହେଉଛି ଶ୍ରୀନଗର। ତାପରେ ଏଇଟାକୁ ଦେଖିବା। ଏଇ ଯେଉଁ ଏଇଠି ତଳକୁ ଓହ୍ଲିଛି, ଏଇଠୁ ଏଇଠିକୁ ଟାଣିଦିଅ। ହେଲା, ଏଟାକୁ ଟିକେ ଭିତର ଆଡ଼କୁ ଟାଣିବ। ହେଲା, ଏଠୁ ଏମିତି ଟାଣିଦିଅ। ହେଲା, ଏଠୁ ଏମିତି କରିକି ଏଟାକୁ ଏମିତି ଟାଣିଦିଅ। ଏଇଠି ଦୁଇଟା ରାଜ୍ୟ ଅଛି, ମନେ ରଖିବ। ଏଇ ମଝାମଝିରେ ଭାଗ କରିଦିଅ। ଗୋଟେ ହେଉଛି ହିମାଚଳ ପ୍ରଦେଶ, ଉପରଟା ହିମାଚଳ ପ୍ରଦେଶ, ତଳଟା ହେଉଛି ଉତ୍ତରାଖଣ୍ଡ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ଆମର ସିମଳା, ଉତ୍ତରାଖଣ୍ଡ ରାଜଧାନୀ ହେଉଛି ଡେରାଡୁନ। ତାପରେ ଯେଉଁ ଲମ୍ବା ଆସିଛି, ଏଇଟାକୁ ଏଇ ଶେଷ ଆଡ଼େ ଭାଗ କରିଦିଅ। ଏଟା ହେଉଛି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ଇଏ ହେଉଛି ବିହାର, ବିହାରର ରାଜଧାନୀ ହେଉଛି ପାଟନା। ଇଏ ହେଉଛି ସିକିମ, ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ। ହେଲା, ଏପଟେ ପାଞ୍ଚଟା ରାଜ୍ୟ ହେଲା, 1, 2, 3, 4, 5। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ। ହେଲା କି? ତାପରେ ଏଇପଟେ ଦେଖିବା। ହେଲା, ଏପଟେ ବି ପାଞ୍ଚଟା ରାଜ୍ୟ ଅଛି। ପ୍ରଥମ କ'ଣ କରିବା? ଏଇଠି ଗୋଟେ ଏଇ ଭାଗ କରିଦିଅ। ଇଏ ହେଲା ପଞ୍ଜାବ, ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ହେଲା, ତାପରେ ଏଇ ପୁରା ମୂଳକୁ ପହଞ୍ଚେଇବନି, ଟିକେ ଛାଡ଼ିକି ଏଇଟାକୁ ନେଇ ଆସ ଏଇଠିକୁ। ହେଲା, ତାପରେ ଏଇଠି ଗୋଟେ ଗୋଲ କରିଦିଅ। ହେଲା, ଇଏ ହେଲା ହରିୟାଣା, ହରିୟାଣା ରାଜଧାନୀ ବି ଚଣ୍ଡିଗଡ଼। ଏଇ ଯେଉଁ ଏଇ ସୀମାରେ, ହେଲା, ଏଇ ଯେଉଁ ଗାର ଅଛି, ଏଇଠି ପଞ୍ଜାବର ସୀମା ବି ଇଏ, ହରିୟାଣାର ସୀମା ବି ଇଏ। ଏଇ ସୀମାରେ କରି ଚଣ୍ଡିଗଡ଼ ଅଛି। ତେଣୁ ପଞ୍ଜାବର ରାଜଧାନୀ ବି ଚଣ୍ଡିଗଡ଼, ହରିୟାଣାର ରାଜଧାନୀ ବି ଚଣ୍ଡିଗଡ଼। ଆଉ ଏଇ ଚଣ୍ଡିଗଡ଼ଟା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଇଏ ହେଲା ଦିଲ୍ଲୀ। ଦିଲ୍ଲୀ ତ ଆମ ଭାରତର ରାଜଧାନୀ, ଦିଲ୍ଲୀ ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ ଦେଖ, କେନ୍ଦ୍ରଶାସିତ ଅଞ୍ଚଳ 1, 2, 3, 4 ହେଲା। ଲଦାଖ, ଜାମ୍ମୁ କାଶ୍ମୀର, ଚଣ୍ଡିଗଡ଼, ଦିଲ୍ଲୀ ହେଇଗଲା। ତାପରେ ଇଏ ହେଲା ରାଜସ୍ଥାନ। ଇଏ ହେଲା କିସ? ରାଜସ୍ଥାନ। ତାହେଲେ 1, 2, 3, 4, 5, ପାଞ୍ଚ ହେଲା କି ନା? ଏଠି ପାଞ୍ଚଟା ହେଲା। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼, ପାଞ୍ଚଟା ହେଲା। ରାଜସ୍ଥାନ ହେଉଛି ସବୁଠୁ ବଡ଼ ରାଜ୍ୟ। ଆମ ଭାରତର ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ।
ଆଉ ଲୋକ ସଂଖ୍ୟାରେ ସବୁଠୁ ବେଶୀ ଅଛନ୍ତି ହେଉଛି ଉତ୍ତରପ୍ରଦେଶ। ହେଲା, ତାର ବର୍ତ୍ତମାନ ଏଇଗୁଡ଼ା ଦେଖିବା। ଏଠି 6 ଅଛି, ଏଠି 6 ଅଛି, ଏଇଠିକୁ ଯିବା। ଏଠି ଦେଖ, ପ୍ରଥମ ଆମେ ଏଇଟା କରିବା। ହେଲା, ଏଟା ହେଉଛି ଓଡ଼ିଶା, ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତାପରେ ଇଏ ହେଲା, ଏଇଟା ଦେଖ, ଇଏ ହେଲା ପଶ୍ଚିମବଙ୍ଗ, ଇଏ ହେଲା ପଶ୍ଚିମବଙ୍ଗ, ଇଏ ହେଲା କିସ? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ତାପରେ ଏଇପଟେ ଗୋଟେ ଗାର କରିଦିଅ, ଇଏ ହେଲା ଝାଡ଼ଖଣ୍ଡ, ଇଏ ହେଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ପାଟନା। ତାପରେ ଇଏ ହେଲା ଛତିଶଗଡ଼, ଇଏ ହେଲା ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ହଁ, ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଛତିଶଗଡ଼ର ରାୟପୁର, ରାଜସ୍ଥାନର ଜୟପୁର, ମଧ୍ୟପ୍ରଦେଶର ଭୋପାଳ। ହେଲା, ତାପରେ ଏଇଠୁ ଏଇପଟେ ନେଇ ଆସ, ଇଏ ହେଲା ଆନ୍ଧ୍ରପ୍ରଦେଶ, ଇଏ ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଆମର ଅମରାବତୀ। ବର୍ତ୍ତମାନ ସେ ଅମରାବତୀରୁ ଚେଞ୍ଜ ହେଇକି ବିଶାଖାପାଟଣା କରିବାର ଯୋଜନା ରହିଛି। ଆଉ ଇଏ ହେଲା ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ଇଏ ହେଲା 6, 1, 2, 3, 4, 5, 6। ହେଲା, ଏଇଭଳିଆ ଗ୍ରୁପ୍ କରିକି ମନେ ରଖିବ। ଏଇପଟ ଗ୍ରୁପ୍ରେ ଦେଖିବା। ଏଠି ପ୍ରଥମ ଦେଖିବା ତାମିଲନାଡ଼ୁ। ଇଏ ହେଲା ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ତାମିଲନାଡ଼ୁ ପରେ ଏଟାକୁ ମନେ ରଖିବା କେରଳ। କେରଳର ରାଜଧାନୀ ହେଉଛି ତିରୁଅନନ୍ତପୁରମ। କେରଳ ପରେ ଏଇଠିକୁ ଯିବା, ଇଏ ହେଲା କର୍ଣ୍ଣାଟକ, ଇଏ ହେଲା କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବାଙ୍ଗାଲୋର। ତାପରେ ଏଇଠି ଗୋଟେ ଛୋଟିଆ ସେ ଗୋଟେ ରାଜ୍ୟ ଅଛି, ଏଟା ହେଲା ଗୋଆ। ଗୋଆର ରାଜଧାନୀ ହେଉଛି ପାନାଜୀ। ଗୋଆ ପରେ ଏଇଠି ଅଛି, ଇଏ ହେଲା ମହାରାଷ୍ଟ୍ର, ଇଏ ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। ତାପରେ ଇଏ ହେଲା ଗୁଜୁରାଟ। ଇଏ ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ଇଏ ହେଲା ଗୁଜୁରାଟ ଗଲା। ତାପରେ ଏଇଠି ଦେଖିବା ସାତଟି ରାଜ୍ୟ ଅଛି, ଏଟାକୁ ସାତ ଭଉଣୀ ବୋଲି କୁହାଯାଏ। ଏଟାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ଦେଇଥିଲି, ମମି ନାମେ ଅ ଆ ପୁରା। ସେ ଟ୍ରିକ୍ ଅନୁସାରେ ସବୁ ରାଜ୍ୟ ଆସିଯିବ। ତେବେ ଦେଖନ୍ତୁ, ଏଇ ପଶ୍ଚିମବଙ୍ଗଟା ଏଟା ଏତିକି ଯାଏଁ ଆସିଛି। ହେଲା, ତାପରେ ଏଇଠି ଆମେ କ'ଣ କରିବା? ଏଇଠୁ ଗୋଟେ ନେବା, ଏମିତି ନେବା, ଏମିତି ନେବା, କଡ଼େ କଡ଼େ ନେବା, ଏତିକି ଯାଏଁ। ଇଏ ହେଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ତାପରେ ଏଇଠୁ ଗୋଟେ ଆଣିବା, ୟାର ଅଧା, ଅଧାରୁ ଟିକେ ତଳକୁ ଅଧା। ହଁ, ଇଏ ହେଲା ନାଗାଲାଣ୍ଡ। ଇଏ ହେଲା କିସ? ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ତାପରେ ତାର ତଳକୁ ଆଉ ଗୋଟେ ଆଣିବା, ଇଏ ହେଲା ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ତାପରେ ଏଇଟାକୁ ଏଇଠି ଜଏଣ୍ଟ କରିଦେବା, ଇଏ ହେଲା ମିଜୋରାମ। ମିଜୋରାମର ରାଜଧାନୀ ହେଉଛି ଏଇଜୱାଲ। ତାପରେ ଏଇଟା ହେଉଛି ଆମର ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ତାପରେ ଏଇଠୁ ନେଇ ଆସିବା, ଇଏ ହେଲା ମେଘାଳୟ, ଇଏ ହେଲା ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ। ଆଉ ଯେଉଁ ବଡ଼ ଏରିଆଟା ରହିଲା, ଇଏ ହେଲା ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। ହେଲା, ଏଠି ସାତଟା ରାଜ୍ୟ, 1, 2, 3, 4, 5, 6, 7। ଇଏ ହେଲା ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ମମି ନାମେ ଅ ଆ ପୁରା, ମମି ନାମେ ଅ ଆ ପୁରା, ତ୍ରିପୁରା, ପୁରାରୁ ତ୍ରିପୁରା, ଏଇଭଳିଆଟାକୁ ମନେ ରଖାଯାଏ। ହେଲା, ଇଏ ବି ଗଲା, ସାତ ରାଜ୍ୟ ଗଲା। ତାପରେ ଦେଖିବା ଏଠି ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ୟାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ଆଉ ଇଏ ହେଲା ଲାକ୍ଷାଦ୍ୱୀପ, ହେଲା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାବାରତି। ହେଇଗଲା। ଆଉ କିଛି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଦେଖିବା। କେନ୍ଦ୍ରଶାସିତ ଅଞ୍ଚଳ ତ ଚାରିଟା ହିଁ ପଡ଼ିଛି, 1, 2, 3, 4। ତାପରେ ଏଇଠି ମନେ ରଖିବା, ଏଇ ଯେଉଁ ସୀମା ଅଛି, ଗୁଜୁରାଟ ମହାରାଷ୍ଟ୍ର ସୀମା, ସୀମାରୁ ଟିକେ ଉପରକୁ ରହିଛି ଡିୟୁ। ଏଇଠି ରହିଛି ଡିୟୁ। ତାପରେ ଏଇଠି ଗୋଟେ ରହିଛି, ଇଏ ହେଲା ଡାମନ। ତାପରେ ଯେଉଁ ଗୁଜୁରାଟ ମହାରାଷ୍ଟ୍ର ପୁରା ସୀମାରେ ରହିଛି ଦାଦରା ନଗର ହାବେଳି। ଏଇ ତିନିଟାକୁ ମିଶାଇକି ଗୋଟେ ବୋଲି କୁହାଯାଏ। ଡାମନ ଡିୟୁ, ଦାଦରା ନଗର ହାବେଳି, ଏଇ ତିନିଟା କେନ୍ଦ୍ରଶାସିତ ଅଞ୍ଚଳକୁ ଗୋଟେ ମାନେ କରାଯାଇଛି। ସେଠିକାର ପ୍ରଶାସନିକ ବ୍ୟବସ୍ଥା ଏକ କରାଯାଇଛି, ତେଣୁ ଏଇ ତିନିଟାକୁ ଏକ ବୋଲି ଧରାଯାଏ। ହେଲା ଡାମନ ଡିୟୁ, ଦାଦରା ନଗର ହାବେଳି। ତାପରେ ଏଇଠି ଏରକମ ଛୋଟ ଛୋଟ ତିନିଟା ଜାଗା ଅଛି, ତିନିଟା, ଆଉ ଗୋଟେ ଏଇପଟେ ଅଛି, ଚାରିଟା। ତ ଏଇ ତିନିଟା ମେନଲି ନିଆଯାଏ। ଏଇ ତିନିଟାକୁ କୁହାଯାଉଛି ପଡୁଚେରୀ। ଏହାକୁ କୁହାଯାଉଛି ପଡୁଚେରୀ। ଏଇ ତିନିଟା ଜାଗାକୁ କ'ଣ କୁହାଯାଏ? ପଡୁଚେରୀ। ଏଠି ମାନେ ଗୋଟେ ଶାସନ ବ୍ୟବସ୍ଥା ରହିଛି, ଏଠି ଗୋଟେ ଶାସନ ବ୍ୟବସ୍ଥା ରହିଛି। ତାହେଲେ କେତେ ହେଲା ଆମର? 1, 2, 3, 4, 5, 6, 7, 8। ଆଠଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ତାପରେ ଆମର ରାଜ୍ୟ ତ ଏଇ ଭିତରେ ସବୁ ଆଲୋଚନା ହେଇଯାଇଛି। 28ଟା ରାଜ୍ୟ ହିସାବ କରିଦେଲେ 28ଟା ରାଜ୍ୟ ହେବ, ଆଠଟା କେନ୍ଦ୍ରଶାସିତ ଅଞ୍ଚଳ। ଏଗୁଡ଼ା ଲେଖିଦେବା। ଏଇଟା ମୁଁ ଶିଖିବା ପାଇଁ କହିଥିଲି। ହେଲେ ଟିକେ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ। ହେଲା କି ନାହିଁ? ଭାରତ ମାନଚିତ୍ର ହେଲା, ସବୁ ରାଜ୍ୟର ନାମ ବି ହେଲା, କେନ୍ଦ୍ରଶାସିତ ଅଞ୍ଚଳର ନାମ ବି ହେଲା। ହେଲା କି ନାହିଁ? ଦ୍ୱୀପପୁଞ୍ଜ ଦୁଇଟା ଅଛି। ଆଉ ଇଏ ହେଲା ଆମର ପଡ଼ୋଶୀ ରାଜ୍ୟ ଶ୍ରୀଲଙ୍କା। ଏତିକି ତାହେଲେ ଭାରତ ମାନଚିତ୍ର ଆଙ୍କିବା ଶିଖିଲ, ନାମ ବି ମନେ ରଖିବ। ହେଲା, ଓକେ, ଧନ୍ୟବାଦ। ଆଜି ଏତିକି। ଆଉ ଯାହା ସବୁ ରହିଲା ସେଟା ପୁଣି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ହେଲା, ଧନ୍ୟବାଦ।